ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲିଛି ତାଙ୍କ ଦୁଇ ଜଣଙ୍କର ଖେଳ, ଦେଖନ୍ତୁ ବସିକି। ହାତ ଏ ଦେଖ କେମିତି ହଉଛନ୍ତି, ଦେଖ ଦୁଇ ଜଣ ଯାକ। ଖାଇନି ମେ।
ଫ୍ରେଣ୍ଡ ଫ୍ରେଣ୍ଡ ସେଥିପାଇଁ କଣ ମତେ ଖାଇବ ନା କଣ?
ଗୋଡ଼ ଇଏ କର। ତତେ ଖେଳିଲା ଚାଲ। ମୋ ପୁଅ ବି ଖାଇନି, ଯାଉଛି ମୋ ବାପା ଯାକ କ'ଣ କରିବା ଦେଖିବା ଖାଇବି। ନାଇଁ ଭାଇ ନା, କ'ଣ କରୁଛୁ ଦେଖ। ନାଇଁ, ସେ ତାର ସାଥିରେ ବେଶୀ ଗେଲ ହୁଏ। ଆମର ଆଜି ଆସି ସକାଳୁ ନିମ୍ବ ଫୁଲ। ଦେଖନ୍ତୁ କେତେ ଗୋଛାଇ ଖଣ୍ଡେ ଟେକେଇକି ଏକାଳେ ଟେକିକି ଆଣିଛନ୍ତି ଘରୁ। ଏଠି ପଣସ ବି କଟା ହେଇକି ଥୁଆ ହେଇଯାଇଛି, ଗୋଟେ ପିଠଉ ପାଇଁ, ଗୋଟେ ତରକାରୀ ପାଇଁ। ବାବା ହେକା ଖାଲି ଚାହା ପିଇକି ଯାଇଛନ୍ତି। ଯାଉଛୁ ଆମ ମା ପୁଅ ଯାଉ ଚାହା ହେକା ପିଇବୁ। ଯିବୁ ଚାହା ପିଇବା ନା କ'ଣ ଖାଇବା କରିକି? ତୁ ଟାଇମ୍ ହେବନି। ଜେଜେଟି, ହଁ, ଜେଜେ ଆସି ପଳେଇଲେ। ତୋତେ ଡାକୁ ଡାକିଥାନ୍ତେ। ଆମେ ଏବେ ଯାଉଛୁ ଚା ପା ପିଇବୁ କରିକି। କ'ଣ? ଏବେ ଆମେ ମା ପୁଅ ଚା ପିଇବାକୁ ବସି ପଡ଼ିଲୁ। ମୁଢ଼ି ଆଉ ବିସ୍କେଟ୍ ଚା। ଆସ ହେଇ, ସେ ଖାଲି ଚାମା ଚାମା ହେଉଛି। ତାକୁ ରୁଟି ଦେଇଦେ, ତାକୁ ରୁଟି ଦେ ଦେଖିଆ, ଜଲ୍ଦି ଟାଇମ୍ ହେଇଯିବ। ସତରେ କ'ଣ ଦେଇଦେ ତାକୁ। ଖେଳ ଦେ ଦେ, ଖାଉନୁ। ସତ ଆ ଆରେ ଆରେ।
ଖାଇବାକୁ ଟିକେ ଦେଖ।
ଆସେ ନାଇଁ, ତୁ ଆସିନୁ। ସେ ତାର ବସିକି ଖାଉ। ସେ ରୁଟି ନେଇ ତା ଜାଗାକୁ ପଳେଇଲା। ଭୋକ କଲାଣି, ଖା। କାଲି ରାତିରେ ଆମେ କିଛି ଖାଇନୁ ମା ପୁଅ ଯାକ, ଖାଲି ପଣା ପିଇ ଦେଇକି ଶୋଇଥିଲୁ, ବେଲ ପଣା ବାବା ବନେଇଲେ।
ସଞ୍ଚଳ ଯାହା ପିଇଥିଲା ନା ଆଉ।
ହଁ, ଏଇଟା ହେଲାନି ଆଉ ରାତିରେ ଇଚ୍ଛା ହେଲାନି। ଏ ତୁ ଖାଇଥିଲୁ ରୁଟି ପରେ, ରୁଟି ଚିକେନ୍ ନାଇଁ?
ରୁଟି ଖାଇଥିଲି, ମାମା ଖାଇନି।
ଖା।
ପରଦିନ ରାତିରେ ଆମେ କିଛି ଖାଇନଥିଲୁ।
କ୍ଷୀର ପିଇକି ଶୋଇଥିଲେ।
କ୍ଷୀର ପିଇ ଶୋଇଥିଲୁ।
ରାତିରେ ବି ମୁଡ୍ ହେଉଛି, ମାନେ ନିଦ ନିଦ ତ ଲାଗୁନି।
ରାତି 10ଟା 11ଟା ହେଇଯାଉଛି, ଖାଇବାକୁ ଇଚ୍ଛା।
ମୁଡ୍ ହଉନି ଖାଇବା ନାଇଁ? ଖାଉନୁ, ଲେଟ୍ ହେଉଛି। ଆପଣମାନେ ଖାଇ ଯଦି ଆସନ୍ତୁ, ଚା ବିସ୍କେଟ୍।
ହଁ, ଆହାର ବନେଇ ଖାଇପାରିବେନି।
ଆମର ଆଉ କିଛି ନାହିଁ, ଆମେ ଖାଇବା। ସବୁ ଥୁଆ ହେଇଛି, କିନ୍ତୁ ଇଚ୍ଛା ହେଉନି କିଛି ଖାଇବାକୁ। ସକାଳୁ ତ ନ ଚା ଟିକେ ନିହାତି ପିଇବା ଦରକାର ମୋର, ନହେଲେ ମୋ ମୁଣ୍ଡ ବିନ୍ଧିବ। ମୋ ମୁଣ୍ଡ ବିନ୍ଧୁଛି ସକାଳୁ, ଲେଟ୍ ହେଲାଣି ଉଠିଲା ବେଳକୁ। ନାଇଁ, ସତରେ ମୁଣ୍ଡ ବିନ୍ଧୁଛି ସକାଳୁ। କାଲି ନିଜେ ଦେଖିନୁ ମୁଁ କ'ଣ କହିଲି ପୁଅ, ମୋ ପୁଅ କାଲି ଚାବି ଏକା ଦେଇ ସବୁ କଲା, ମୁଁ ଉଠିଲିନି। ମୁଁ ଯାଉ ଶୋଇବି। ଆଉ ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେବା।
ମୁଁ ପାଣି ବୋଟଲ ନେଇକି
ଆଣିକା। ଦେଖନ୍ତୁ ଆପଣମାନେ, ଦି ଜଣଙ୍କ ଭିତରେ କେମିତି ଲାଗିଛି। ଇଏ କ'ଣ କରିଛି ନା, ନିମ୍ବ ପତ୍ର ଯେଉଁ ଥୁଆ ହେଇଛି, ଟିକେ ମୁହଁ ମାରିଦେଲା। ସିଏ ଭୁକୁଛି ତାକୁ, କାହିଁକି ଏତେ ଲାଗୁଛୁ? ସିଏ ତାକୁ ଡାକିବାକୁ ସେ କୁଁ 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 ହେଇକି ଯାଉଥିଲା। ସିଏ ଯେମିତି ନିମ୍ବ ଥିରିନି ବସିବ ଲାଗୁଛି, ଲାଗୁଛି। ସିଏ ତ ଲାଗିନା, ତୁ ଲାଗିନା ଲାଗିନା, ପୁରା ଡରିକି ଖଟ ତଳେ ବସିଗଲେ। ତୁ କାଇଁ ଲାଗୁଥିଲୁ? ନିମ୍ବ ପତ୍ରରେ ଲାଗିଲା ବୋଲି ସେ ତାକୁ ଭୋକୁଛି। ଦି ଜଣଯାକ ମାନେ ସେ ଆଉ ଦ୍ୱିତୀୟ ବାରକୁ ଆଉ ଲାଗିଲାନି। ମା ପୁଅଙ୍କ ଚା ପିଆ ସରିଲା। ଚା ପିଇ ସାରିକି ମୋ କାମ ମୁଁ କରୁଛି। ତାପରେ ରୋଷେଇରେ ବସିବି। ଆଉ ଆଗ ଛଡ଼େଇ ଦେଇକି ରଖିଦେବି। କହିଲେ ଆଗ ଛଡ଼େଇକି ରଖ। ଗାଧେଇ ଯାଇଛନ୍ତି। ପୁଅ ତ ପଢ଼ିବାକୁ ପଳେଇଲା, ସାର୍ ଆସିଲେନି। ଦେଖନ୍ତୁ ନିମ୍ବ ଫୁଲ କି ଭଳିଆ ପୋକ, ମୁଁ ଧରି ଦେଇଛି।
ଦେଖନ୍ତୁ, ଆଖିକି ସେ ଜଣାପଡ଼ୁନି କେମିତି ଚାଲୁଛି। ଚାଲିଯା ଚାଲିଯା। ଇଏ ତରତର କଲେ ସେ, ମୁଁ ଆଉ ଜାଣିପାରିଲି ତାଙ୍କୁ ଛାଡ଼ିଦେଲି ଏଇଠି ଦିଆ ଦି କରି ସବୁ। ଇଏ ଆକୁ ଦେଖିଲା ବେଳକୁ ଭାରି ଭୟ। ମୋର ଏବେ ବଛା ବଛି ସରିଗଲା। ମୁଁ ଏବେ ତରକାରୀ ବସେଇବି। ତରକାରୀ କରିଦେଲେ ଇଏ ପୁଣି ପୁଅ ଖାଇବ କି କ'ଣ ଜଲ୍ଦି ଟିକେ। ଇଏ ଆଜି ଟିଫିନ୍ ନେଇନାହାନ୍ତି, ସେଥିପାଇଁ ଜଲ୍ଦି ହେଇଯାଇଛି। ବାବା ବି କାହିଁ ଆସିନାହାନ୍ତି ଖାଇବାକୁ, କୁଆଡ଼େ ଗଲେ କେଜାଣି। ଏ ତାକୁ ଜରି ଦେଇଛନ୍ତି, ସେ ଚାଲିଛି ତାର ହେଲା ଭଳିଆ ହେଉନି ସେ ମାଡ଼ୁଆଟା। ଆପଣ ତରକାରୀ କଲାବେଳେ ଦେଖେଇବି। ଏ ମସଲା ସବୁ ଯାହା କାଟିକି ସବୁ କରିଦେଇକି ଥୋଇଦେଲି ଫଟାଫଟ କରି ଛେଚା ଛେଚି କରିକି। ଏବେ ହେଇଗଲା କ'ଣ ଅଛି। ବାବା, କୁଆଡ଼େ ଯାଇଥିଲ? ବାବା ଏବେ ଆଇଲେ। ଖାଇବାକୁ ଦେବି ଟି? ଆଉ କ'ଣ ଖାଇଛ କି? ଖାଇ ଦେଇକି ଆଇଛ କ'ଣ? ପୁରୀ ଘୁଗୁନି ଖାଇକି ଆଇଛ। ଥୋଇଦେବି ତାହେଲେ, ଖାଇବନି କିଛି? ବାବା ଖାଇ ଦେଇକି ଆଇଲେ। ଘର କେମିତି ହେଇଛି, ଆଜି ଓଳାଓଳି କରିବି, ସଫା ହବ, ପାଣି ରଖା ହବ, ଓଳାଓଳି। ଏ ପଣସର ପ୍ରବଳ ଅଠା।
ଦୁନିଆ ପଇସା କରୁଛି ଆମେ ଯାଇ ଆମ ଅଛୁ ବଞ୍ଚିଛୁ, ରିପୋର୍ଟ କରିଦେବା।
ନା।
କ'ଣ ଥାଉ।
ମୋର ଛଣା ହେଇକି ଥୁଆ ହେଇଗଲା ପଣସକୁ ଆଳୁ। ଏବେ ମୁଁ ଯାଉଛି ମସଲା କଷିବି। ତେଲ ପୁରା ଗରମ ହେଇଗଲା। ବେଶୀ ପିଆଜ ଦେଇନି, ବାବା କହିଲେ ତେଲ ମସଲା ଟିକେ କମ୍ କରେ। ମୋର ପିଆଜ ହେଇଗଲା। ମୁଁ ସେପଟେ ବନ୍ଦ କରିଦେଇକି, ଅଫ୍ କରିଦେଇକି ଯାଇକି ବାବାଙ୍କ ସହିତ ଗପୁଥିଲି। ରହିଲା, ପିଆଜ ହେଇଗଲା। କିନ୍ତୁ ରୋଷେଇ ବସେଇ ଦେଇକି ଏପଟ ସେପଟ କାମ କରିଦିଏ। ଅଦା ରସୁଣ ଛେଚିକି ରଖିଥିଲି। ଆଜି ବଟା ନାହିଁ, ଗ୍ରାଇଣ୍ଡର ଖରାପ ହେଇଯାଇଛି। ଆଉ କରେଇଟା ପୁରା କଳା ଦେଖାଯାଉଛି ନା, ଆସୁନି। ଟିକେ ବହୁତ ବର୍ଷର କରେଇ, ସେଥିପାଇଁ ଛାଡ଼ୁଛି ଅଧା ଦିନ, ଅଧା ଦିନ ଛାଡ଼ୁନି। ଏ କରେଇକି ମିନିମମ୍ 30 ବର୍ଷ ପରେ ହେଲେ, 30-40 ବର୍ଷ। ପଛପଟେ ଏତେ ଚିକଣ ଯେ ମାନେ କରେଇ ପୁରା ବୁଲି ଯାଉଛି। ଆଜ୍ଞା, ସେ କ'ଣ ଦୋକାନ ପଇସା ନେଇକି ଗଲା, ପଇସା ନେଇକି ଯାଇଛି କୁଆଡ଼େ ମୁଁ ଜାଣିନି। ନାଇଁ ତ।
ଆଉ ପଇସା ଦେଲି, ବାବା ମୋତେ ରାଗିଲେ। ଲଙ୍କାଗୁଣ୍ଡ ପକେଇଦେଲି। ହଳଦୀ ଯାଉ ଦେଖୁଛି, ବସେଇ ଦେଇଛି। ଗରମ ମସଲା, ଏ ଚିକେନ୍ ମସଲାଟା, ସରି। ଲୁଣ। ଯାଉ ଯାଉ, ବାବା ପୁରା ରାଗିଲେ। ତାଙ୍କ ନାତି କୁଆଡ଼େ ପଳେଇଛି ପଇସା ନେଇକି। ସାଇଡ଼ ପାଣି ଦେଇ ଦେଇଛି। ସେ ପାଣି ମଲା, ତାକୁ ଦେଖିକି ଆସିବା। ଯାଉଛି ବାବା। ସେ ପୁରା ରାଗିକି ଗରମ ହେଉଛି, ଦେଖନ୍ତୁ ମୋ ମୁହଁର ଅବସ୍ଥା। ବାବା, ମସଲା ବସିଛି, ସିମ୍ କରିକି ଯିବି। ମୁଁ କହିଲି ମସଲା ବସିଛି, ଖୋଜିବାକୁ ପା କହିଲ।
କୋଉଠି ଖୋଜିବୁ କୁଆଡ଼େ?
ନିଜେ ତ କହିଲ କୁଆଡ଼େ ଗଲା, ପଇସା ଦେଇକି ଯାଇଛୁ। ମୁଁ କ'ଣ ବେକାରେ କାମ କଲି? ଆସିନି। ବାବା ଗଲେ ଏବେ ଖୋଜିବା ପାଇଁ ତାଙ୍କ ନାତିକି। କୁଆଡ଼େ ଗଲା ସିଏ? ପଇସା ମୋଟ ନେଇଗଲେ, ସିଏ ମୋତେ ରାଗିଲେ। ଭଲ ହେଲା, ମୁଁ କହିଲି ମସଲା ବେକାର କାଇଁ ପାଣି ଦେଲି, କହିବା କଥା ନା ନାହିଁ। ତମ ଯଦି ଯିବାର ଥିଲା ତମେ ଯାଇଥାନ୍ତ ହେରି, ମୋତେ ଆଉ କହିନଥାନ୍ତ। ମୁଁ ମସଲାଟା ଟିକେ ବାଗେଇ କରିଥାନ୍ତି। ଆଉ ଭଲ ଭାବରେ ପୁରା କଷିଦେବା। ଦେଖ ଆସିଲା ବାବା, ଖୋଜିବାକୁ ଯିବାର ସିଏ ଆଇଲା। ସେ ଗେଟ୍ ପାଖରେ ହଉ। ମସଲା ପୁରା ହେଇଗଲା।
10 ଟଙ୍କା ଖାଇଲେ ହବ।
କ'ଣ କହିଲେ?
କହିଲେ ଖାଇଲେ ହବ, ଖାଇଲେ 10 ଟଙ୍କାରେ।
କରେଇ କିନ୍ତୁ ପୁରା ବୁଲି ଯାଉଛି।
ହବ, ନହେଲେ ହବନି। ଜରି 2 ଟଙ୍କା, ଆଳୁ 2 ଟଙ୍କା। ତାପରେ କହିଲେ ଯେ ତୁ ଖା, ଆଉ ଅଳ୍ପ ଘୁଗୁନି ବି ମାଗଣାରେ ଦଉଛନ୍ତି ନା।
ମୁଁ ଏଠି ବି ପାଣି ରଖୁଛି। ଅନ୍ଧାରେ ପୁଅ, ଲାଇଟ୍ଟା ଦେଲୁ। କ'ଣ ହେଲା ଏଇନା?
ଦେଖନ୍ତୁ, ଦେଖିଲ।
ଗାଜର ନେଉଛୁ।
ଝାଡ଼ା।
ଏବେ ଆମର ପୁରା ମସଲା ହେଇଗଲା, ପକେଇଦେଲି ପଣସ ସବୁ। ପଣସଟା ଭଲ ଲାଗେ ନାହିଁ କେଜାଣି, ମଞ୍ଜି ହେଇ ଆସିଲାଣି।
ବାବା ଯୋଉ ଆଣିଥିଲେ।
ପାକି ଯାଉଛି।
ମୋ ହାତ ଖସୁଛି।
ଆଉ କର, ଆଉ କର।
ମୋବାଇଲ ଏତେ
କ'ଣ କରୁଛୁ? ପୁରା କଷେଇ ଦେଲି। ସେ ପୁରା ହେଇଯିବ, ଘୋଡ଼େଇ ଦେଲି। ମୁଁ ଏବେ ଯାଉଛି ନିମ୍ବ ଫୁଲ ବି ଇଏ କରିବି, କଟାକଟି କରିକି ସବୁ ରଖିଦେବି, ଆଉ ଗୋଟେ କରିକି ଭାଜିଦେବି। ଡେରି ହେଇଗଲା। ନିମ୍ବ ଫୁଲ ପାଇଁ ନେଇଛି ରସୁଣ, କଞ୍ଚା ଲଙ୍କା, ବାଇଗଣ। ଆଜ୍ଞା, ଯାଉ ତାରି ପଛରେ ଗୋଡ଼ା ତୁ ଆହାରେ। ଗରମ ତ ପୁରା ଜାଣିଥିବେ, ଏଠି ପୁରା ଫ୍ୟାନ୍ ହେଇଛି, ଗରମ ପ୍ରବଳ ଜୋରେ ହେଉଛି। ଆମ ଘର ତ ପୁରା ଜାଳୁଛି। କଣ ଏବେ ମୋର ସବୁ କଟାକଟି ହେଇଗଲା ଫୁଲ ପାଇଁକା। ତରକାରୀ ବି ହେବା ଉପରେ, ଆଳୁ ସିଝି ଯାଇଛି ସବୁ ପୁରା। ମୁଁ ଏଇଟା ପଛରେ କରିବି, କାହିଁକିନା ଆଗ ଭାତ ବସେଇଦେବି, ଟିକେ ଯିବାର ଅଛି। ବାବା କହିଲେ ଖାଇଲା ବେଳକୁ ନିମ୍ବ ଫୁଲଟା ଭାଜିବୁ, ଏବେ ଭାଜିବୁନି। ସବୁ ଛଡ଼ା ଛଡ଼ି କରି ଥୋଇ ଦେଇଛି, ଆଉ ଟିକେ ନାକୁ ବଛା ହେବ। ଗଲା ଫ୍ୟାନ୍ ସବୁ ଲଗେଇ ଦେଇ ଯାଇଛି, ଗରମ ଲାଗୁଛି ସେଠୁ। ଓହୋ, ଆପଣଙ୍କୁ ଭିଡ଼ିଓଟି ଯଦି ଫାଷ୍ଟ ଲାଷ୍ଟ ଟାଇମ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିକି ଦେଖୁଥିବେ ତ ସକାଳ ସନ୍ଧ୍ୟା। ମୁଁ ତ ସଞ୍ଜ ଦେଉନି, ଏଇ ସକାଳ ଟାଇମ୍ଟା ହିଁ ଭିଡ଼ିଓ କରୁଛି, ଆଉ କରିପାରୁନି ଦିନ ଯାକ।